ଆଜି ଫାଇନାଲି ଆମେ ଏବେ ବାରଗଣିଆ ଯାତ୍ରା ପଦା ଛାଡ଼ିକି ଏବେ ଫାଇନାଲି ଯାଉଛୁ ଆମେ ଗୋଟେ କ'ଣ ଜଳପ୍ରପାତ ନା କ'ଣ ଅଛି ପାର୍କ, ଗୋଟେ ସୁନ୍ଦର ପାର୍କ ଅଛି, ଅସମ ପାର୍କ। ଆଉ ହ୍ୟାଲୋ ଗାଇସ୍, ଏତେ ସୁନ୍ଦର ଅଛି ଦେଖନ୍ତୁ, ଏଠି ଲେଖା ହେଇଛି ମା, ଯାହା ଦେଖିପାରୁଛନ୍ତି ଲେଖା ହେଇଛି। ଆଉ ଏମିତି ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରାଧାକାନ୍ତ ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ। ତ ସାଙ୍ଗମାନେ, ଆପଣ ସମସ୍ତେ କେମିତି ଅଛନ୍ତି? ଭଲରେ ଅଛନ୍ତି ନା? ସେମିତି ଭଲରେ ଥାଆନ୍ତୁ। ଆକ୍ଚୁଆଲି ବହୁତ ଦିନ ହେଇଗଲାଣି ମୁଁ ଟୋଟାଲି ହିଁ ବ୍ଲଗ୍ ଫ୍ଲଗ୍ କରୁନି, କାରଣ because ଦେଖିଲେ ଗୋଟେ ଜିନିଷ ଆପଣଙ୍କୁ ହାତ କ'ଣ କହିବି ମୁଁ ଆପଣଙ୍କୁ, ହାତ ଅପରେସନ୍ ହେଇଥିଲା। ଆଉ ଏମିତି ପ୍ରାୟତଃ ବହୁତ ଦିନ ହେଇଗଲାଣି। ସେଇ ଲାଷ୍ଟ ବ୍ଲଗ୍ ଥିଲା ଆମର କ'ଣ କି ମୁଁ ଯାଇଥିଲି ନା, ଲାଷ୍ଟ ବ୍ଲଗ୍ ଥିଲା ତ ପୁରୀ ବ୍ଲଗ୍ ଥିଲା। ସେ ପୁରୀ ବ୍ଲଗ୍ ପରେ ପରେ ମୁଁ ଏଇ କେସ୍ଟା ହେଲା ବହୁତ ଦିନ ପୂର୍ବରୁ, କିନ୍ତୁ ତାପରେ ଏଇଟା ମୋର ଯେହେତୁ ପେନ୍ ବାଲା ସେଥିପାଇଁ ଏଇଟା ଅପରେସନ୍ ହେଇଗଲି। ତାପରେ ମୋର ଏକ୍ଜାମ୍ ବି ସରିଯାଇଥିଲା, ଯେମିତି ଆପଣ ଜାଣିଥିଲେ ମୁଁ ଆକ୍ଚୁଆଲି ଭୁବନେଶ୍ୱର ଥିଲି ଏକ୍ଜାମ୍ ପାଇଁ। ତ ତାପରେ ରିସେଣ୍ଟ ଏବେ ଯାହା ଦେଖିଛନ୍ତି ଗୋଟେ ଅଛି ମାମୁଁଙ୍କ ଘରକୁ ଆଜି ଆସିଛି, ଯେହେତୁ ମାମୁଁଙ୍କ ଘରେ ଆଜି ତାଙ୍କ ଗାଁରେ ଆଜି ବହୁତ ବଡ଼ ଗୋଟେ ମେଳନ ଅଛି, ବହୁତ ବଡ଼ ଯାତ୍ରା ଅଛି, ଏଇଟା କ'ଣ କହନ୍ତି ଦୋଳ ପୂର୍ଣ୍ଣିମା। ତ ଚାଲନ୍ତୁ ଆଜି ବହୁତ ସାରା ମଜାମସ୍ତି ହେବ, ତାପରେ ବହୁତ ସାରା ଡିଜେ ବି ଆମେ ଦୁଇ ତିନିଟା ଯିବୁ। ଆଉ ମୋ ସହିତ ଆଜି ଆସୁଛି ଗୁଡ଼ୁ। ଗୁଡ଼ୁ ଆପଣ ଜାଣିଥିବେ, ସେ ପ୍ରିଭିୟସ୍ ଇୟର୍ ଏଇ ଦୋଳ ପୂର୍ଣ୍ଣିମାରେ ତା ସହିତ ମୋର ଭ୍ଲଗ୍ ହେଇଥିଲା। ତ ଯିବା କୁଆଡ଼େ କ'ଣ ହେବ ଦେଖାଯିବା ଆଉ କ'ଣ ଭାଇ। ମାନେ ମୁଁ ଯେତିକି ଦିନ ଘରେ ଥିଲି, ଘରେ ତ ଏମିତି ଖାଲି ନର୍ମାଲ୍ ହେଇନଥିଲି। ଘରେ ଥିବା ଟାଇମ୍ରେ ମୁଁ ଆହୁରି ଭୁବନେଶ୍ୱର ଦୁଇଥର ଯାଇଛି। ତାପରେ ମୁଁ ଯାଇଥିଲି ଆମର କୁଆଡ଼େ ଆମର ଥିଲା ଟିଙ୍କୁ ଭାଇ, ଯେଉଁ ଟିଙ୍କୁ ଭାଇର ବାହାଘର ଥିଲା, ମ୍ୟାରେଜ୍, ସେଇଟା ଟିକେ ମୁଁ ଭିଡ଼ିଓ କରିଲି। ତ ସେସବୁ କ'ଣ କେମିତି ଥିଲା ସେଇଟା କ୍ଲିପ୍ ଟିକେ ଟିକେ ଆଣିବି। ଆଉ ଏମିତି ଥିଲା ନର୍ମାଲ୍, କ'ଣ କରିବା। ଚାଲନ୍ତୁ ଯିବା, ଷ୍ଟାର୍ଟ କରିବା। ଆଉ ଟିକେ ପରେ ଆମେ ଯିବା, ଚାଲିବା। ଆଉ କୁଆଡ଼େ ଯିବା କହିଲେ ଯାତ୍ରା ଦେଖି।
ଲକ୍ଷ୍ମୀ ନାରାୟଣ ଦେବାୟ।
ନାଲି ଫରକ ବାଲି ତୋର ଦେଖି ଷ୍ଟାଇଲି, ତୋ ପଛେ ଗୋଡ଼େଇ ମୁଝେ ପ୍ରେମ ଦିବାନା ହେଲି। ନାଲି ଫରକ ବାଲି ତୋର ଦେଖି ଷ୍ଟାଇଲି, ତୋ ପଛେ ଗୋଡ଼େଇ ମୁଝେ ପ୍ରେମ ଦିବାନା ହେଲି। ଆଲୋ ଆଲୋ ବୁଲୁ ବୁଲି ମାରିଦେ ତୁ ପଛେ ଗୁଳି, କହିଦେ ତୁ ଥରେ ଖାଲି ହବୁ କି ମୋ ଘର ବାଲି, ମୋ ଛାତି ପଡ଼ିଛି ଖାଲି। ଆରେ ହା, ଆରେ ହା, ଆରେ ହା, ଆରେ ହା, ଗିଲି ଗିଲିଆ, ଆରେ ହା, ଆରେ ହା, ନାଲି ଫରକ ବାଲି ତୋର।
ହ୍ୟାଲୋ ଗାଇଜ୍, ତ ଫାଇନାଲି ମୁଁ ଗାଧେଇ ପାଧେଇକି ଫାଇନାଲି ପଳେଇ ଆସିଛି ଶାବଳବାଁ ଗାଁକୁ, ଯେହେତୁ ଏଠି ଗୋଟେ ସୁନ୍ଦର ଶିବ ମନ୍ଦିର ଥିଲା। ତା ସହିତ ଆପଣମାନେ ଯେଉଁ କ୍ଲିପ୍ ଗୁଡ଼ାକ ଦେଖିଲେ, ସେସବୁ ଥିଲା କିଛି ମୁହୂର୍ତ୍ତ, ଯାହାକି ମୋର ମାନେ ମୁଁ ଯେତିକି ସମୟ ଘରେ ଥିଲି, ସେଇ ସମୟରେ କ'ଣ କ'ଣ ମାନେ କିଛି ଫଙ୍କସନ୍କୁ ଆଟେଣ୍ଡ କଲି, ସେସବୁ ଥିଲା। ଯେମିତି ଟିଙ୍କୁଆର ବାହାଘର। ତାପରେ ଏଠୁ ଆଉ ଗୋଟେ ଜାଗାକୁ ଯାଇଲି, ଟିକେ ଭୁବନେଶ୍ୱର ଯାଇଲି। ଏତେ ବି ମୁଁ ଭଲସେ ଭିଡ଼ିଓ କରିପାରିନଥିଲି, ଯେହେତୁ ବହୁତ ଜୋରେ ବର୍ଷା ହେଉଥିଲା। ଆଉ ତା ସହିତ ଏବେ ଆମେ ଆସିଲା ବେଳକୁ ବାଟରେ କୁମୁସିଆ ଗାଁ ଦେଇକି ଆସିଲୁ। ଆଉ ଏମିତି ଯେଉଁ ଯେଉଁ ଗାଁରେ ଯାତ୍ରା ହେଉଛି, ସେ ଗାଁକୁ ଦେଇକି ଆସିଲୁ। ଯେହେତୁ ଏଇଥିପାଇଁ ଆମେ ମାନେ ଆସିଲୁ କି ମାନେ ଡିଜେ ଫିଜେ ଥିବ ବୋଲି, ଯେହେତୁ ଆମେ ଶୁଣିଲୁ ଆଜି ଶ୍ରୀ ଡିଜେ ଆସୁଛି, ତାପରେ ଏଠୁ ସ୍ୱାଧୀନ ଡିଜେ ଆସୁଛି, ଆଉ ରଶ୍ମି ଡିଜେ ବି ଆସୁଛି ଯେ, କିନ୍ତୁ ରଶ୍ମି ଡିଜେଟା ସେଇଟା ଆଉ ଗୋଟେ ଜାଗାକୁ ଯିବ, କର୍ଣ୍ଣପୁର ଗୋଟେ ଗାଁ ଅଛି। ତାପରେ ଆମେ ଯେଉଁ ଡିଜେ ଗୁଡ଼ାକ ଗଲୁ, ମାନେ ଦେଖିଲା ବେଳକୁ କୌଣସି ବି ଡିଜେ ନାହିଁ। ଯେହେତୁ ଆଉ ସ୍ୱାଧୀନ ଡିଜେକୁ ମୁଁ ଫୋନ୍ କଲି, ଆମର ଭାଇ ଯେ ଆକାଶ ଭାଇ ଅଛନ୍ତି ଅପରେଟିଂ, ସେ ମୋର ଚିହ୍ନା ନା, ତ ତାଙ୍କୁ ଫୋନ୍ କଲି। ସେ କହିଲେ, ଭାଇ ମୋର ଅଛି କୁସ୍କିଡ଼ା ଯେନା କୁଶଳା ଆଡ଼େ, ଆଉ ଆମେ ସେତେ ଆଡ଼େ ଗୋଟେ ଯିବୁ କି ଭିଡ଼ିଓ କରିବା ପାଇଁ ଏପଟୁ। ଆଉ ଏପଟେ ଦେଖି ଯାହା ଆସିବା କଥା ଆସ। ଆଉ ମୋ ମାମୁଁ ଘର ଗାଁରେ ଅଛି ଗୋଟେ ତୁଳସୀ ଡିଜେ, ସେଇଟା ଗୋଟେ ଆସୁଛି, ବହୁତ ସୁନ୍ଦର ବ୍ଲଗ୍ ହେବ। ଆଉ ମନ୍ଦିର ଚାରିପଟ ଟିକେ ଦେଖିଦିଅନ୍ତୁ, କେତେ ସୁନ୍ଦର ଅଛି, ଅସମ ବ୍ୟୁଟିଫୁଲ୍।
ଛାଡ଼ିକି ଏବେ ଫାଇନାଲି ଯାଉଛୁ ଆମେ ଗୋଟେ କ'ଣ ଜଳପ୍ରପାତ ନା କ'ଣ ଅଛି ପାର୍କ, ଗୋଟେ ସୁନ୍ଦର ପାର୍କ ଅଛି, ଅସମ ପାର୍କ। ଆଉ ଯେହେତୁ ଏଠି ଆମେ ଖାଲି ଡିଜେ ପୂର୍ବରୁ ଆସିଲୁ, କିନ୍ତୁ ଡିଜେ ଫିଜେ କିଛି ଦେଖିବାକୁ ମିଳିଲାନି, ତ ସେଥିପାଇଁ ଆମେ ଛାଡ଼ିକି।
अरे विस्की पियो, ठंडा पियो, प्यासे हो तो पी के जियो। विस्की पियो, ठंडा पियो, प्यासे हो तो पी के जियो, पी के जियो, जी भर पियो, बोतल कभी खाली ना हो, आंखों की मस्ती में डूबे तो फिर होगा क्या? जल जाओगे, मिट जाओगे, जल जाओ, मिट जाओ, जल जाओगे। गरम गरम पानी, नरम ये जवानी, गरम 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 मेरी जवानी, गरम गरम पानी, नरम ये जवानी, गरम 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 मेरी जवानी, गरम गरम पानी, नरम ये जवानी, गरम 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 मेरी जवानी।
ତ ସାଙ୍ଗମାନେ, ଫାଇନାଲି ଆମେ ଆସିକି ଫାଇନାଲି ପହଞ୍ଚି ଯାଇଛୁ ମା ପାଣ୍ଡୁରିଶୁଣୀ ଶକ୍ତିପୀଠ। ତ ଏଇଟା ଯେଉଁ ଥିଲା ଆମର ବାରଗଣିଆ ନା କ'ଣ ଏଇ ପାଖାପାଖି। ଆଉ ଏଇ ପାଖରେ ଏତେ ସୁନ୍ଦର ଅଛି, ଦେଖନ୍ତୁ, ଏଇଟା ଲେଖା ହେଇଛି ମା, ଯାହା ଦେଖିପାରୁଛନ୍ତି ଲେଖା ହେଇଛି। ଆଉ ଏମିତି ୱାଓ, କେତେ ଅଛି। ତ ଚାଲନ୍ତୁ ଯିବା।
अरे खोलूं जो मैं घुंघटा कभी, खा जाए दिल चक्कर सभी। खोलूं जो मैं घुंघटा कभी, खा जाए दिल चक्कर सभी। मारूं जो मैं ठुमका कभी, दीवानी हो सारी गली, टकराया दिल मेरे दिल से तो फिर होगा क्या?
ତ ଗାଇଜ୍, ଫାଇନାଲି ଆପଣ ଯାହା ମୁଁ ଆପଣ ବୁଲେଇବା ପାଇଁ ନେଇଥିଲି, ଏଇ ଯେଉଁ ପାର୍କଟା ଆମର ଗଲା, ସେଠି ବହୁତ କିଛି ଜିନିଷ ଦେଖିବା ପାଇଁ ଅଛି, ବହୁତ ସୁନ୍ଦର ସୁନ୍ଦର ଅଛି। କିନ୍ତୁ ଗୋଟେ ଜିନିଷ ନେଗେଟିଭ୍ ପଏଣ୍ଟ ହେଉଛି, ଭିତରକୁ ଯିବା ପାଇଁ ଆଲାଉ ନାହିଁ। ଯେଉଁଠି ଆମର ମାନେ ପାର୍କ ହେଇଛି, ସୁନ୍ଦର ସୁନ୍ଦର ଫୁଲ ସଜା ହେଇଛି, ଏମିତି ସେଠି ରିଲ୍ସ କରିବା ପାଇଁ ବହୁତ ସୁନ୍ଦର ସୁନ୍ଦର ଜାଗା ଅଛି। ଆଉ ଏଠି ଏବେ ବାହାରି ଯାଉଛୁ କୋଉଠୁ, ଆଗରେ ଆମର ଅଛନ୍ତି ଅନିଲ ଭାଇ ଆଉ ଆମର ଅଛନ୍ତି ଏମିତି। ଆଉ ଦେଖନ୍ତୁ, ଆମର ସେପଟେ ସୂର୍ଯ୍ୟ ଦେବତା ଅସ୍ତ ହେବାରେ ଲାଗିଲାଣି। ଆଉ ଏପଟେ ଆମେ ଯୋଉ ଗାଁ ଗୁଡ଼ାକ ଅଛି, ଦେଖନ୍ତୁ କେତେ ସୁନ୍ଦର ସକାଳୁ ପୁରା। ଆଉ ଟିକେ ଆମ ସୂର୍ଯ୍ୟଦେବଙ୍କୁ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ୱାଓ, ବସ। Hello guys, hello guys.
DJ Shaheen exclusive.
ମୁଇଁ ଛାନାକେ ବହୁଲ କତେ ନୂଆ ଢାଙ୍ଗିରେ ସୁନ୍ଦରୀ କାଲି ଯାତ୍ରା।
ତ ଗାଇସ୍, ଆକ୍ଚୁଆଲି ଆମେ ଆସିକି ପହଞ୍ଚାଇଛୁ କୁମୁସିଆ ଗାଁରେ। କୁମୁସିଆ ଗାଁରେ ବଢ଼ିଆ ଡିଜେ ଆସିଛି।
କୁମୁସିଙ୍ଗା। ଆମେ କୁମୁସିଆ ଗାଁରେ ମିଥୁନ ଡିଜେ ଦେଖିଲେ। ତା ସହିତ ଏବେ ଆମେ ଆସିଛୁ ବୋଲାସିଙ୍ଗା ବାଲିସାହି, ମାନେ ମୋ ମାମୁଁ ଘର ଗାଁକୁ। ଦେଖ ଟିକେ ରାସ୍ତା ଭାଇ, क्या हो रहा है, अमेजिंग। ରାସ୍ତା ସୁନ୍ଦର ଯାତ୍ରା କାଇଁ ଗାଡ଼ି ପୁରା ମୁଣ୍ଡ ଗଲେ। ଚାଲ ଚାଲ ଚାଲ, ଆଗକୁ ଚାଲ, ଏପଟେ ଚାଲ। ରବେ ଖସି ଗଡ଼ିବାର। ଭାଇମାନେ, ଏତିକି ଥିଲା ମୋ ମାମୁଁ ଘର ଗାଁରେ ଯାତ୍ରା। ଆଉ କ'ଣ ଯାତ୍ରା ଅଛି ତମ ଗାଁରେ?
ଅଛି ବାହାରେ ଆଉ।
ବାହାରେ ଅଛି। ଆଉ ଯାହା ଅଛି ରାତିରେ କିଛି ପ୍ରୋଗ୍ରାମ ହବ ନା? ରାତିରେ ପ୍ରୋଗ୍ରାମ ହବ ନା? ପ୍ରୋଗ୍ରାମ ଅଛି, ନାଚ ଫାଚ ବି ଅଛି, ସବୁ କିଛି। ତ ଭାଇମାନେ, ଆପଣ ଆଉ ଯାହା ସବୁ ଦେଖିଲେ, ତ ଆଉ ଭାଇମାନେ, ଆପଣ ଯାହା ସବୁ ଦେଖିଲେ ଆମର ବ୍ଲଗ୍, ତ ସେସବୁ ଯାହାକି ଥିଲା ଆମେ ଯାଇଥିଲୁ ଯୁଆଡ଼େ ଯୁଆଡ଼େ ବୁଲିବା ପାଇଁ। ଆକ୍ଚୁଆଲି ଆମର ସେମିତି କିଛି ପ୍ରୋଗ୍ରାମ୍ ହିଁ ନଥିଲା, ଆମେ କୁଆଡ଼େ କୁଆଡ଼େ ଯିବୁ, କ'ଣ କରିବୁ। ମାନେ ଗାଡ଼ି ଯୁଆଡ଼େ ଚାଲିଲା ଆମେ ସିଆଡ଼େ ହିଁ ଚାଲିଲୁ। ମାନେ କହିବାକୁ ଗଲେ ସେଇ ଟାଇପ୍ର କଣ୍ଟେଣ୍ଟଟା ହିଁ ହେଇଛି। ଆଉ ତା ସହିତ ଲାଷ୍ଟ ଟାଇମ୍ ଆସିଲେ ମାମୁଁ ଘର ଗାଁକୁ, ତାପରେ ମୁଁ କହିଲି ପୁଣି ଆଉ ଗୋଟେ ଜାଗାକୁ ଯିବା ପାଇଁ। ତ ଆକ୍ଚୁଆଲି କ'ଣ ହେଲା ନା, କାଲି ବହୁତ ଜୋରେ ମେଘ ଝଡ଼ ତୋଫାନ ବହୁତ ସାରା ଉଠେଇଲା, ତ ସେଇ ଭୟରେ ଆଉ ଆମେ କୁଆଡ଼େ ଯାଇନୁ। ତ ଏମିତି ଥିଲା କିଛି ବ୍ଲଗ୍। ଆଉ କ'ଣ କହିବି ଆଉ, ଦେଖନ୍ତୁ ଟିକେ ପଛପଟେ ଆମର ସୂର୍ଯ୍ୟ ଦେବତା ଉଦୟ ହେଇଗଲେଣି, ଆଉ ଦେଖା ହିଁ ଯାଉନାହାନ୍ତି। ସରି, ଉଦୟ କରି ଅସ୍ତ ହେଇଗଲେଣି, ଆଉ ଦେଖା ହିଁ ଯାଉନାହାନ୍ତି। ତ ଏମିତି କିଛି ଥିଲା ଆଜି ବ୍ଲଗ୍। ତ ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଛି, ନିହାତି ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ତା ସହିତ ଏଇଠି ରହିଲି ଭାଇ, ଟାଟା, ବାଏ ବାଏ, ବୁମ୍, ଟାଟା, ବାଏ ବାଏ, ବୁମ୍।